ଦେଖନ୍ତୁ, ମୁଁ ସକାଳୁ ବିଭିନ୍ନ ଅଞ୍ଚଳରେ ତିନି ଚାରୋଟି ସମାବେଶ, ପ୍ରତିଷ୍ଠା ଦିବସ ସମାବେଶ ଆଟେଣ୍ଡ କରି ମୁଁ ଏଠି ଆସିଲି। କିନ୍ତୁ ମୁଁ ଏଠି ଆସିଲା ପରେ ଅନୁଭବ କରିପାରିଲି ଯେ ଏଇଟା ସମାବେଶ ତ ନୁହେଁ, ଏଇଟା ଗୋଟେ ମେଳା। ଯେମିତି ବିରାଟ ଯାତ୍ରା ଫାତ୍ରା ଯେମିତି ଆମର ଆସେ, ସେମିତି ଗୋଟେ ବିରାଟ ଯାତ୍ରା ଭଳିଆ ବହୁତ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ହଜାର ହଜାର ସଂଖ୍ୟାରେ ବିଜୁବାବୁକୁ ଭଲ ପାଉଥିବା ବିଜୁ ଜନତା ଦଳର ସବୁ ସମର୍ଥକମାନେ ଥିଲେ। ମୁଁ ଏତେ ସଂଖ୍ୟାରେ ସମର୍ଥକ ମୁଁ କେଉଁଠି ଦେଖିନାହିଁ। ଯେତେ ଦିନ ମୁଁ ଅନୁଭବ କରିଛି, ଗୋଟେ ଜାଗାରେ ବି ଦେଖିନାହିଁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କଟକ ସଦରର ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟଙ୍କୁ, ଯାହାର ସଂଗଠନ ଏତେ ସୁଦୃଢ଼ ଭାବରେ ସେ ରଖିଛନ୍ତି ଏ ନିର୍ବାଚନ ମଣ୍ଡଳୀରେ, ଯେଉଁଥିପାଇଁ କି ଆଜିକାଲି ସହଜରେ ଆପଣମାନେ ଜାଣନ୍ତି, ଆଜିକାଲି ଲୋକ ଡାକିଲେ ବି ସହଜରେ ଆସନ୍ତି ନାହିଁ କି, କିନ୍ତୁ ସେଇଭଳିଆ ସଂଗଠନ ଅଛି ବୋଲି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆଜି ଗୋଟେ ମହାସମାବେଶ ଭଳିଆ ଗୋଟେ ସମାବେଶ ହେଇଥିଲା। ବହୁତ ଲୋକ ଏଠି ଥିଲେ ଆଉ ବହୁତ ସୁନ୍ଦର ଭାବରେ ହେଲା। ମୁଁ ଭାରି ଖୁସି ଯେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର 26 ବର୍ଷ ପୁରୀ 27 ବର୍ଷରେ ଆମେ ପଦାର୍ପଣ କଲୁ। ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମୁଁ ପ୍ରଭାତ ଭାଇକୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ 2024 ତାଙ୍କ ପାଇଁ ବି ବହୁତ ଶୁଭ ହେଉ, ବିଜୁ ଜନତା ଦଳ ପାଇଁ ଭଲ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ୱାର୍ଡ଼ରୁ ଯେଉଁଭଳି ଭାବରେ ଆସୁଛନ୍ତି ଜନସାଧାରଣ, ବାଜା ବାଣ ଫୁଟେଇ ଏବଂ ହଜାର ହଜାର ସଂଖ୍ୟାରେ ଆସି ପଡ଼ିଆରେ ଉପସ୍ଥିତ ହେଉଛନ୍ତି ସଭାରେ, ସେଇ ହେଉଛି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା। ଏବଂ ଯେଉଁ ଉଦ୍ଦେଶ୍ୟ ଅଛି, ଆଜି ଆମ ଗହଣରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଅଛନ୍ତି, ସାଂସଦ ଆମର କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି, ମେୟର, ଡେପୁଟି ମେୟର ଦେବାଶିଷ ସାମନ୍ତରାୟ, ବଡ଼ ଭାଇ ଦେବ ଜିଲ୍ଲା ସଭାପତି, ତାଙ୍କ ସହିତ ଦଳର ସବୁ ନେତୃତ୍ୱ ଥିଲେ। ସଭାଟି ଏ ପ୍ରକାର ହେଇଛି, ଯେଉଁ ଲକ୍ଷ୍ୟ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ଚେଷ୍ଟାରେ ଆଜି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସଚୋଟତାର ଶୀର୍ଷରେ ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରନ୍ତି। ତାଙ୍କର ଲକ୍ଷ୍ୟ ଅଛି ଦଳକୁ ତୃଣମୂଳ ସ୍ତରରୁ ଦଳର ସମସ୍ତ କର୍ମୀ ଘରକୁ ଘର ବୁଲନ୍ତୁ, ତୃଣମୂଳ ସ୍ତରରେ ଦଳକୁ ସୁସଂଗଠିତ କରନ୍ତୁ। ଦଳର ଯାହା ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା କିଭଳି ଭାବରେ ସଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଚେଷ୍ଟା କରନ୍ତୁ। ଏବଂ ଯେଉଁ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି ଏ ଭାରତବର୍ଷରେ, ଦଳ ତ ବିଜୁ ଜନତା ଦଳ, କିନ୍ତୁ ସେବା ହେଉଛି ମୁଖ୍ୟ, ଯେଉଁଥିପାଇଁ ତାଙ୍କର ଲକ୍ଷ୍ୟ ଅଛି ସମସ୍ତ ସେବା ମନୋବୃତ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରନ୍ତୁ। ଏ ହେଉଛି ପ୍ରିୟ ନେତା 4.5 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ସମସ୍ତଙ୍କୁ ଅନୁରୋଧ କଲୁ, ଆଜି ଶପଥ ପାଠ ଏଇଠି କରାଗଲା, ସେବା ମନୋବୃତ୍ତିରେ ନେଇ ରାଜନୀତିକ ଚିନ୍ତାଧାରାରୁ ଦୂରରେ ରୁହ, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କର। ଏଇ ଯେଉଁ ଲକ୍ଷ୍ୟ ଅଛି, ରାଜନୀତି କର, ନିଷ୍ଠାପର ଭାବରେ ରାଜନୀତି କର, ଏ ଲକ୍ଷ୍ୟରେ ଆଜି ଶପଥ ଆମେ ସମସ୍ତେ ନେଇଛେ। ଆଜି 27 ବର୍ଷ ଚୌଦ୍ଵାର କଟକରେ ସୁନ୍ଦର ଭାବରେ ପାଳନ କରାଯାଇଛି। ଆଜି ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଆଜି ଆସିଥିଲେ ପ୍ରଣବ ପ୍ରକାଶ ଦାସ, ଆମ ସାଙ୍ଗଠନିକ ସମ୍ପାଦକ, ତିନି ଚାରି ଚାରି ପାଞ୍ଚ ଜଣ ବିଧାୟକ ମଧ୍ୟ ଆସିଥିଲେ। ସୌଭିକ ବିଶ୍ୱାଳ ଚୌଦ୍ଵାର କଟକର ବିଧାୟକ ସାଇକେଲ ଯାତ୍ରାରେ 2000 ସାଇକେଲ ମଧ୍ୟ କଟକ ସହରରୁ ବିଭିନ୍ନ ପାଖାପାଖି ଜିଲ୍ଲାରୁ ବିଭିନ୍ନ କୋଣରୁ ସାଇକେଲ ଶୋଭାଯାତ୍ରାରେ ସମସ୍ତେ ସାଇକେଲରେ ଯାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେଉଁ ସ୍ମରଣ ଉଦ୍ଦେଶ୍ୟରେ ଏ ସାଇକେଲ ଶୋଭାଯାତ୍ରାଟି ମଧ୍ୟ ଦଳର ପ୍ରତିଷ୍ଠା ଦିବସରେ କରାଯାଇଛି। ଏ ହେଉଛି ଆନନ୍ଦ। ସମସ୍ତେ ସେଇ ନିଷ୍ଠା ଭାବରେ କାର୍ଯ୍ୟ କରି ଓଡ଼ିଶାକୁ ଯଦି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ମିଶି ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।